ପାନିପୁରୀ, ଗୋଲଗାପ୍ପା, ଗୁପଚୁପ୍, ପୁଚ୍କା, ପୁଚି, ପାନି ବତାଶା, ଫୁଲକି ପରି ଅନେକ ନାମରେ ଜଣାଶୁଣା ଗୁପଚୁପ୍। ତେବେ ଗୁପଚୁପ୍ର ନାମ ଶୁଣିଲେ ପାଟିରେ ପାଣି ଆସିଯାଏ। ଏହାର ନାମ ଅଲଗା ଅଲଗା, ଏହାକୁ ତିଆରି କରିବାର ପଦ୍ଧତି ମଧ୍ୟ ଅଲଗା। ବିଭିନ୍ନ ସ୍ଥାନରେ ଗୁପଚୁପକୁ ଆମ୍ବ ପାଣି, ତେନ୍ତୁଳି ପାଣି ଏବଂ ଲେମ୍ବୁ ସହିତ ଜଲଜିରା ପାଣି ସହ ପରିବେଷଣ କରାଯାଏ। କିନ୍ତୁ ଆପଣ କେବେ ଗୁପଚୁପକୁ କୋଲ୍ଡଡ଼୍ରିଙ୍କ ସହ ଖାଇଛନ୍ତି କି? ଏହା କିପରି ସ୍ୱାଦ ହେବ ଯଦି କଡ଼କ ଗୁପଚୁପ୍ ସହିତ ଆଳୁ ମସଲା ଏବଂ ଥଣ୍ଡା ଥଣ୍ଡା କୋଲ୍ଡଡ଼୍ରିଙ୍କ ସହିତ ପରସାଯାଏ? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଜଣେ ଗୁପଚୁପ୍ ବିକ୍ରେତା ପାନିପୁରୀକୁ କୋଲ୍ଡଡ୍ରିଙ୍କ ସହିତ ପରସୁଥିବା ଦେଖିବାକୁ ମିଳିଛି। ତେବେ ଟ୍ୱିଟରରେ ସେୟାର ହୋଇଥିବା ଏହି ଭିଡିଓରେ ଦେଖିବାକୁ ମିଳେ ଯେ ପାନିପୁରୀ ବିକ୍ରେତା ଏକ ପାତ୍ରରେ ଥମ୍ସଅପ୍ ଢାଳନ୍ତି। ଏହାପରେ ଏଥିରେ ଜଲଜିରା, ଲୁଣ ଏବଂ ଅନ୍ୟାନ୍ୟ ମସଲା ମିଶାନ୍ତି। ଏହାପରେ ସେ ଗୁପଚୁପ୍ ଉଠାଇ ସେଥିରେ ଆଳୁ ମସଲା ଭରନ୍ତି। ତାପରେ ଏହାକୁ ଥମ୍ସଅପ୍ରେ ଭରି ଗ୍ରାହକଙ୍କୁ ଖାଇବାକୁ ଦିଅନ୍ତି। ତେବେ ସେଠାରେ ଠିଆ ହୋଇଥିବା ମହିଳା ଗୁପଚୁପ୍ର ସ୍ୱାଦରେ ହଜିଯାଆନ୍ତି। ଯେତେ ଶୀଘ୍ର ସେ ପାଟିରେ ରଖି କୁହନ୍ତି, "ମୁଁ ଏହାର ସ୍ୱାଦକୁ ଖୁବ୍ ପସନ୍ଦ କରେ।" ଲୋକମାନେ ସୋସିଆଲ ମିଡିଆରେ ଏହି ଭିଡିଓ ଉପରେ ଆକର୍ଷଣୀୟ ମନ୍ତବ୍ୟ ମଧ୍ୟ ଦେଉଛନ୍ତି।